କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ଏହାରି ଭିତରେ ପାଖାପାଖି 54ଟି ବିଧାନସଭା ସହିତ ଦୁଇଟି ଲୋକସଭା ଆସନରେ କାହାକୁ ପ୍ରାର୍ଥୀ କରିବ ଦଳ, ସେ ନେଇ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଏହାରି ଭିତରେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ କୋରାପୁଟ ଲୋକସଭା ଆସନରୁ ଲଢ଼ିବେ ସପ୍ତଗିରି ଉଲାକା, ଯାହାଙ୍କ ନାଁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। ରାଜ୍ୟ ବିଧାନସଭାର 54ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ତାଲିକା ସାମ୍ନାକୁ ଆସିଛି ଏବଂ ଏଥିରେ ମାତ୍ର 4 ଜଣ ମହିଳା ରହିଥିବା ବା 4 ମହିଳା ଟିକେଟ୍ ପାଇଥିବା ନେଇ ସ୍ପଷ୍ଟ ହୋଇଛି। କୋରେଇରୁ ବନ୍ଦିତା ପରିଡ଼ା, ନୀଳଗିରିରୁ ରାଣୀ ମନୋଜା ମଞ୍ଜରୀ ଏବଂ ଉମରକୋଟରୁ ଯଶୋଦା ରାଣୀ ଗଣ୍ଡ ଏବଂ ଭୁବନେଶ୍ୱର ଏକାମ୍ର ଆସନରୁ ରଶ୍ମିରେଖା ମହାପାତ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସାମାଜିକ ଅଧିକାର ପାଇଁ ଲଢ଼େଇ କରୁଥିବା ମୁକ୍ତିକାନ୍ତ ବିଶ୍ୱାଳ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ରାଉରକେଲାରୁ। ରାଉରକେଲାରୁ କଂଗ୍ରେସ ଟିକେଟରେ ସେ ବିଧାନସଭା ନିର୍ବାଚନ ଲଢ଼ିବେ। ଏହାରି ଭିତରେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଦାବିରେ ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ, କିନ୍ତୁ ଭେଟି ପାରିନଥିଲେ ଏବଂ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟିଥିଲେ। କଂଗ୍ରେସ ପ୍ରାର୍ଥୀ ତାଲିକାରେ ଶୁଭଶ୍ରୀ ପଣ୍ଡାଙ୍କ ନାଁ ମଧ୍ୟ ରହିଛି ଏବଂ ଏହାରି ଭିତରେ ରଣପୁରରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବା ନେଇ କୁହାଯାଉଛି। ଯଦି ପୁରୀ ଉପରେ ଆମେ ନଜର ପକାଇବା, ତେବେ ପୁରୀରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବେ। ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ପୁରୀରୁ ନିର୍ବାଚନ ଲଢ଼ିବେ, କିନ୍ତୁ ସ୍ପଷ୍ଟ ହୋଇଯାଇଥିଲା ସେତେବେଳେ ଯେତେବେଳେ ଗୋଟିଏ ପଟେ ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବା ଖବର ସାମ୍ନାକୁ ଆସୁଥିଲା ଏବଂ ଅନ୍ୟପଟେ ଯେଉଁ ତାଲିକା ବିଜେପି ପକ୍ଷରୁ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ହୋଇଯାଇଛି ଯେ ପୁରୀରୁ ନିର୍ବାଚନ ଲଢ଼ିବେ ସମ୍ବିତ ପାତ୍ର ଏବଂ ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ କିଏ ହେବେ ସେ ନେଇ କୌଣସି ଘୋଷଣା କରାଯାଇ ନାହିଁ ବା କୌଣସି ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ, ତାଲିକା ପ୍ରକାଶ ପାଇନାହିଁ। ତେବେ ପ୍ରଥମ ଥର ପାଇଁ ପୁରୀରୁ ସମ୍ବିତ ପାତ୍ରଙ୍କୁ ବିଜେପି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଏବଂ ଏହାରି ଭିତରେ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବା ଚର୍ଚ୍ଚାର ଅବସାନ ଘଟିଛି। ପୁରୀରେ ବିଜେଡିର ପିନାକୀ ମିଶ୍ରଙ୍କୁ ଟକ୍କର ଦେବେ କି ସମ୍ବିତ ପାତ୍ର? ଏହାରି ଭିତରେ ଆମ ସହିତ ଆମର ଦୁଇ ଜଣ ପ୍ରତିନିଧି, ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଜୟପୁର ବା କୋରାପୁଟରୁ ରମେଶ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୀମାଞ୍ଚଳ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ କୁହାଯାଉଛି ଯେ ପୁରୀରୁ ଯେତେବେଳେ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବେ, ନେଇ ସ୍ପଷ୍ଟ ସୂଚନା ବା ତାଲିକା ପ୍ରକାଶ ପାଇସାରିଛି। ସମ୍ବିତ ପାତ୍ର ଯାହାଙ୍କୁ ପ୍ରଥମ ଥର ପାଇଁ ପୁରୀରୁ ମଇଦାନକୁ ଓହ୍ଲାଉଛି ବିଜେପି, ଅନ୍ୟପକ୍ଷରେ ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ବା ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଉଛି ଯେ ବିଜେଡିର ପିନାକୀ ମିଶ୍ରଙ୍କୁ ଟକ୍କର ଦେବେ କି ସମ୍ବିତ ପାତ୍ର। ଏଭଳି ଏକ ଆଲୋଚନା ବା ଏଭଳି ଏକ ଚର୍ଚ୍ଚାକୁ ନେଇ ପୁରୀରୁ କଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବେ ଗୋଟେ ରାଜନୈତିକ ସମୀକରଣ କହିପାରିବ। ଯେହେତୁ ଦେଖନ୍ତୁ, ଯଦି ଆମେ ଗତ କିଛି ବର୍ଷର ଯଦି ଆମେ ହିସାବ ନେବା, ତାହେଲେ ଦେଖନ୍ତୁ ଯେଉଁ 7ଟି ବିଧାନସଭାକୁ ନେଇକି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି, ଯାହାକି ରହିଛି ପୁରୀ, ପିପିଲି, ସତ୍ୟବାଦୀ, ନୟାଗଡ଼, ଚିଲିକା, ରଣପୁର, ଏ ସମସ୍ତକୁ ବିଧାନସଭାକୁ ନେଇକି ପୁରୀ ଲୋକସଭା ଗଠିତ ହୋଇଛି। ଏବଂ ଦେଖନ୍ତୁ, ପୂର୍ବରୁ ଯଦି ଚର୍ଚ୍ଚା ହେଉଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାର୍ଥୀତ୍ୱକୁ ନେଇକି, ଏବେ ଗୋଟେ ତାର ସମାପ୍ତି ହେଇଛି ଏବଂ ସମ୍ବିତ ପାତ୍ରଙ୍କୁ ବିଜେପି ତାର ପ୍ରାର୍ଥୀ କରିଛି ପୁରୀ ଲୋକସଭାକୁ। ଏବଂ ବର୍ତ୍ତମାନ କଂଗ୍ରେସର କୌଣସି ପ୍ରାର୍ଥୀ ଦେଇନାହାନ୍ତି ଏବଂ ବିଜେଡ଼ି ଯାହା ଆଶା କରାଯାଉଛି ପୁଣି ଥରେ ପିନାକୀ ମିଶ୍ର ସେଇ ମୁହଁ ଆସିବ ବୋଲି କୁହାଯାଉଛି। ତେବେ ପିନାକୀ ମିଶ୍ର ସମ୍ବିତ ପାତ୍ରଙ୍କ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି ଏବଂ ପୁରୀବାସୀ ନିହାତି ପକ୍ଷେ ଯେହେତୁ ପିନାକୀ ଗତ ତିନି ତିନି ଥର ମଧ୍ୟ ବିଜୟ ଲାଭ କରିଛନ୍ତି ପୁରୀରୁ, ଗୋଟେ ଥର କଂଗ୍ରେସରେ କରିଛନ୍ତି ଏବଂ ବିଜେଡ଼ିରୁ ଦୁଇଥର ଏବଂ ହ୍ୟାଟ୍ରିକ୍ ମଧ୍ୟ ନେବା ପାଇଁ ବିଜେଡ଼ି ତାର ହ୍ୟାଟ୍ରିକ୍ ହାତେଇବା ପାଇଁ ମଧ୍ୟ ବିଜେଡ଼ି ମଧ୍ୟ ତାର ଆଶା କରିଛି। ତେବେ ଦେଖାଯାଉ କିଭଳି ଭାବରେ ରହୁଛି ପୁରୀ ଲୋକସଭା ଦେଖାଯାଉଛି ଏବଂ ଲୋକ କେତେ ଦୂର ଏବଂ ଭୋଟର କେତେ ଦୂର କାହାକୁ ଗ୍ରହଣ କରୁଛନ୍ତି, ତାହା ଏହି ସମୟ କହିବ। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ଭୋଟର କାହାକୁ ଗ୍ରହଣ କରୁଛନ୍ତି ଏବଂ କାହାକୁ ଭୋଟ ଦେବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଯେହେତୁ ସମ୍ବିତ ପାତ୍ରଙ୍କ ନାଁ ସ୍ପଷ୍ଟ ହୋଇଯାଇଛି, ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ କୌଣସି ନାଁ ସାମ୍ନାକୁ ଆସୁନାହିଁ, କିନ୍ତୁ ବିଜେଡିରୁ ହୁଏତ ପୁଣି ଥରେ ପିନାକୀ ମିଶ୍ର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, ଏଭଳି ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି।
ନିହାତି ଭାବେ ଆମେ ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନଙ୍କର କହିବା କଥା ଯେହେତୁ ଲୋକ ମଧ୍ୟ ନୂଆ ମୁହଁ ଚାହୁଁଥିଲେ ସ୍ୱସ୍ତିକା, ଏବଂ ଯେହେତୁ ବିଜେପି ତାର ମଧ୍ୟ ନୂଆ ମୁହଁ ଦେଇଛି, ତେବେ ଦେଖାଯାଉ କିଭଳି ଭାବରେ ରହୁଛି ଏବଂ ନିହାତି ପକ୍ଷେ ଜୋରଦାର ଲଢ଼େଇ ହେବ। କାହିଁକିନା ଦେଖନ୍ତୁ, ଦ୍ୱିମୁଖ ଲଢ଼େଇ, ପିନାକୀ ମିଶ୍ର କଥା କହିବା, ସମ୍ବିତ ପାତ୍ର କହିବା, ଦୁଇ ଜଣ ହିଁ ପ୍ରମୁଖ ଦାବିଦାର ରହିବେ ଏବଂ ଦେଖାଯାଉ ଭୋଟ କେତେ ଦୂର କିଏ ହାତ ହେଉଛି ଏବଂ ଲୋକ କାହାକୁ ଗ୍ରହଣ କରୁଛନ୍ତି। କହିବା ଯଦି ସମ୍ବିତ ପାତ୍ର କଥା କହିବା, ଯେହେତୁ ସେ ଦିଲ୍ଲୀ ଦରବାରରେ ତାଙ୍କର ମଧ୍ୟ ଦବଦବା ରହିଛି ଏବଂ ଲୋକଙ୍କ ସହିତ ମଧ୍ୟ ସେ ମିଶୁଛନ୍ତି ଏବଂ ପିନାକୀ ମିଶ୍ର ମଧ୍ୟ ଲଗାତାର ତିନି ତିନି ଥର, ଥରେ କଂଗ୍ରେସ ଜିତିଛନ୍ତି ଏବଂ ଦୁଇଥର ବିଜେଡ଼ିରୁ ମଧ୍ୟ ହାତେଇଛନ୍ତି। ଏଥର ହାଟ୍ରିକ୍ ନେବା ପାଇଁ ବିଜେଡ଼ି ତାର ପୁଣି ପ୍ରୟାସ ଜାରି ରଖିବ। ତେବେ ଭୋଟରଙ୍କ ଉପରେ ନିଷ୍ପତ୍ତି ନିଆଯିବ ଏବଂ ପୁରୀ ଭୋଟର ସବୁବେଳେ ଚାହାନ୍ତି କିଛି ପରିବର୍ତ୍ତନ ଚାହାନ୍ତି। ତେବେ ଦେଖାଯାଉ କିଭଳି ପରିବର୍ତ୍ତନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ।
ତେବେ ସୀମାଞ୍ଚଳ, ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ଯେଉଁ ପରିବର୍ତ୍ତନ କଥା କହୁଛନ୍ତି ଯେ ପୁରୀ ଲୋକ ସବୁବେଳେ ପରିବର୍ତ୍ତନ ଚାହିଁଥାନ୍ତି, ତ ସେଇ ପରିବର୍ତ୍ତନ ଆଧାରରେ ଏଥର ସମ୍ବିତ ପାତ୍ର ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, କିଛି ଫରକ ପଡ଼ିବ, କିଛି ପ୍ରଭାବ ପଡ଼ିବ କି?
ସ୍ୱସ୍ତିକା। ହଁ, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ସ୍ୱସ୍ତିକା। ମୁଁ ଆଉ ଗୋଟେ କଥା କହି ରଖେ, ଯେହେତୁ ନିର୍ବାଚନ ଆଉ କମ୍ ସମୟ ରହିଛି ଏବଂ କମ୍ ଦିନ ରହିଛି, ତା ପୂର୍ବରୁ ଆଜି ବିଜେପି ତାର ପ୍ରାର୍ଥୀପତ୍ର ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ସମ୍ବିତ ପାତ୍ରଙ୍କୁ ଲୋକସଭା ପ୍ରାର୍ଥୀ ତାର ଆଜି ଘୋଷଣା କରିଛି। ତେବେ ସମ୍ବିତ ପାତ୍ର ଯେହେତୁ ପୁରୀ ଲୋକଙ୍କ ସହିତ ଏତେଟା ଖାପଖୁଆଇ ଚଳି ନାହାନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ହାତେଇବେ, ଭୋଟ କିଭଳି ହାତେଇବେ, ଲୋକଙ୍କ ସହିତ କେତେ ମିଶିବେ, ତାହା ଉପରେ ନିର୍ଭର କରୁଛି। କିନ୍ତୁ ଯେହେତୁ ପୁରୀ ଲୋକ ସବୁବେଳେ ପରିବର୍ତ୍ତନ ଚାହାନ୍ତି, ତେବେ ଦେଖାଯାଉ କିଭଳି ଭାବରେ ପୁରୀ ଲୋକ ତାର ପରିବର୍ତ୍ତନ ଚାହୁଁଛନ୍ତି, ପିନାକୀ ମିଶ୍ରଙ୍କୁ ପୁଣି ଥରେ ହାଟ୍ରିକ୍ ଚାନ୍ସ ଦେଉଛନ୍ତି ନା ସମ୍ବିତ ପାତ୍ରଙ୍କୁ ପୁଣି ଥରେ ବିଜେପିରୁ ବିଜୟୀ କରୁଛି, ତାହା ଉପରେ ନିର୍ଭର କରୁଛି। କିନ୍ତୁ ଦେଖାଯାଉ, ଯେହେତୁ ଆମେ ଯଦି ପୂର୍ବ 2014 କଥା କହିବା, ବିଜେପି ତାର ଅଶୋକ ସାହୁଙ୍କୁ ପ୍ରାର୍ଥୀ ଯେତେବେଳେ କରିଥିଲା, ସେତେବେଳେ ଲୋକ ମଧ୍ୟ ଗ୍ରହଣ କରିନଥିଲେ, କାହିଁକିନା ଲୋକଙ୍କ ସହିତ ସେ ନଥିଲେ, ପୂର୍ବରୁ ମଧ୍ୟ ନଥିଲେ। ଯେହେତୁ ନିର୍ବାଚନ କିଛି ଦିନ ପୂର୍ବରୁ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲା ଅଶୋକ ସାହୁଙ୍କୁ, ତେବେ ଲୋକ ତାଙ୍କୁ ଗ୍ରହଣ କରିନଥିଲେ ଏବଂ ସିଧାସଳଖ ଭାବେ ପିନାକୀ ମିଶ୍ର ତାର ବିଜୟ ଲାଭ କରିଥିଲେ। ଏବଂ ବର୍ତ୍ତମାନ ଯଦି କହିବା, ଚଳିତ ନିର୍ବାଚନ କଥା କହିବା, ଯେହେତୁ ଅଶୋକ ସାହୁଙ୍କଠାରୁ ସମ୍ବିତ ପାତ୍ର ଟିକେ ନିଆରା ଅଛନ୍ତି, ତେବେ ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। କେତେ ଦୂର ଗ୍ରହଣ କରୁଛନ୍ତି ଯେହେତୁ ତା ଉପରେ ନିର୍ଭର କରିବ। ଅନ୍ୟପଟେ ସ୍ୱସ୍ତିକ ଆମେ କହି ରଖିବା, ଯେହେତୁ ସମ୍ବିତ ପାତ୍ର ପୁରୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହାନ୍ତି ଏବଂ ଦଳୀୟ ଯେଉଁ କାର୍ଯ୍ୟକର୍ତ୍ତା ଅଛି ସେମାନଙ୍କ ସହିତ ମଧ୍ୟ ଭେଟି ନାହାନ୍ତି କି ମିଶି ନାହାନ୍ତି, ତା ପରବର୍ତ୍ତୀ ସମୟରେ ଲୋକଙ୍କ ସହିତ ମିଶିବେ। ତେବେ କେତେ ଲୋକ ଗ୍ରହଣ କରୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା।
ସ୍ୱସ୍ତିକା।
ଯେଉଁ ନେତା ଲୋକମାନଙ୍କ ସହିତ ଜଡ଼ିତ ନାହାନ୍ତି, ତାଙ୍କୁ ଲୋକମାନେ ଗ୍ରହଣ କରିନଥିଲେ, ଭୋଟ ମଧ୍ୟ କମ୍ ଦେଇଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ସମ୍ବିତ ପାତ୍ରଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯଦି ଦେଖିବାକୁ ଯିବା, ଯାହା ଆପଣ ମଧ୍ୟ ତଥ୍ୟ ଦେଉଛନ୍ତି, ସେ ସେମିତି ବହୁବାର ପୁରୀ ଆସିନାହାନ୍ତି କିମ୍ବା ସାଧାରଣ ଲୋକଙ୍କ ସହିତ ମିଶିନାହାନ୍ତି। ଦଳୀୟ କର୍ମୀଙ୍କ କଥା ଯଦି ଆମେ କହିବାକୁ ଯିବା, ଯେତେବେଳେ ସଭା, ସାଧାରଣ ସଭା ହୋଇଥାଏ କିମ୍ବା କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ତ କ୍ୱଚିତ ସମ୍ବିତ ପାତ୍ର ଓଡ଼ିଶା ଆସିଥିବାର ଅନୁମାନ କରାଯାଏ ବା ଦେଖାଯାଇଥାଏ ତାଙ୍କୁ। ତ ଏଭଳି ଏକ ସ୍ଥିତିରେ ଯେତେବେଳେ ନିର୍ବାଚନ ଆଗାମୀ ସମୟରେ ରହିଛି ଆଉ ବହୁତ କମ୍ ସମୟ ମଧ୍ୟ ରହିଛି, କେତେବେଳେ ସମ୍ବିତ ପାତ୍ର ଆସିବେ, ପୁରୀ ଲୋକଙ୍କ ସହିତ ମିଶିବେ, ଦଳୀୟ କର୍ମୀଙ୍କ ସହିତ ଯୋଗାଯୋଗରେ ରହିବେ, ମିଶିବେ ଏବଂ ତାପରେ ନିର୍ବାଚନ ଜିତିବେ, ଏଭଳି ଏକ ରଣକୌଶଳ ପ୍ରସ୍ତୁତ କରିବା ବିଜେପି ପାଇଁ ଏବଂ ଏକ ନୂଆ ଚେହେରାକୁ ସାମ୍ନାକୁ ଆଣିବା ପୁରୀରେ ହୁଏତ ବିଜେପି ପାଇଁ ମହଙ୍ଗା ପଡ଼ିପାରେ, କୁହାଯିବ କି?
ହଁ, ନିହାତି ପକ୍ଷେ ନିଶ୍ଚିତ। ଦେଖନ୍ତୁ ସ୍ୱସ୍ତିକା, କହିପାରିବା ବିଜେପି ଗୋଟେ ମହଙ୍ଗା ପଡ଼ିପାରେ, କାହିଁକିନା ଦେଖନ୍ତୁ, ଯେତେବେଳେ ପିନାକୀ ମିଶ୍ର ବିଜେଡ଼ିର ତିନିଥର ଜିତିଥିବା ବେଳେ ସେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସହ ମଧ୍ୟ ରହିଛନ୍ତି। କିନ୍ତୁ ଚଳିତ ନିର୍ବାଚନ ମୋଦିଙ୍କୁ ନେଇକି ଯେଉଁ ହାୱା ହେଉଛି ଏବଂ ଯେଉଁ ପଦ୍ମକୁ ନେଇକି ଯେଉଁ ହାୱା ହେଉଛି ଏବଂ ତାକୁ ଯଦି ଦେଖିବା ଏବଂ କିଛିଟା ଲୋକ ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି, ତାକୁ ଯଦି ଆଧାର କରିବା ତାହେଲେ ହୁଏତ ସମ୍ବିତ ପାତ୍ର ତାଙ୍କର ଲୋକସଭା ପ୍ରାର୍ଥୀ ହାତେଇ ପାରନ୍ତି ବୋଲି କୁହାଯାଏ। କିନ୍ତୁ ଯଦି ଦେଖିବା ପୂର୍ବରୁ, ଯଦି ଦେଖିବା ଗଡ଼ କଥା ଚିନ୍ତା କରିବା, ଯେହେତୁ ବିଜେଡ଼ି ତାର ଦୁଇ ଦୁଇ ଥର ହାଟ୍ରିକ୍ ନେଇଛି ଏବଂ ବ୍ରଜ ତ୍ରିପାଠୀ ମଧ୍ୟ ପୂର୍ବରୁ ବ୍ରଜ ତ୍ରିପାଠୀ ମଧ୍ୟ ତାଙ୍କର ବିଜେଡ଼ିରୁ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ବ୍ରଜ ତ୍ରିପାଠୀ ଜନତା ଦଳରୁ ଗୋଟେ ଥର ମଧ୍ୟ ଜିତିଛନ୍ତି ଏବଂ କଂଗ୍ରେସ ମଧ୍ୟ ଗୋଟେ ଥର ପିନାକୀ ମିଶ୍ର ଜିତିଛନ୍ତି। ତେବେ ଯଦି ତମାମ ପ୍ରସଙ୍ଗ ଯଦି ପୂର୍ବରୁ ଆଧାର କରିବା, ତାହେଲେ ନିହାତି ଭାବେ ବିଜେଡ଼ି ତାର ସବୁବାର ତାର ହାତେଇଛି ଲୋକସଭା, ପୁରୀ ଲୋକସଭା ଏବଂ ବିଜେଡ଼ିର ଗଡ଼ କୁହାଯାଉଛି ପୁରୀ ଲୋକସଭା। ତେବେ ଚଳିତ ଥର ଯେହେତୁ ସମ୍ବିତ ପାତ୍ର ନୂଆ ମୁହଁକୁ ଦେଇଛି ବିଜେପି, ତେବେ ଦେଖାଯାଉ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି। କାହିଁକି ନା ମୁଁ ପ୍ରଥମ ଥର କହି ରଖୁଛି, ଯେହେତୁ ଦେଖନ୍ତୁ ପୂର୍ବରୁ ଆମେ କହୁଥିଲେ ଯେହେତୁ ଲୋକ କିଛି ପରିବର୍ତ୍ତନ ଚାହିଁଲେଣି ଏବଂ ପରିବର୍ତ୍ତନ ମଧ୍ୟ ପୁରୀ ଲୋକ ମଧ୍ୟ କିଛି ପରିବର୍ତ୍ତନ ଚାହିଁଲେଣି ଏବଂ ତାକୁ ଆଧାର କରିକି ଯଦି ହୁଏତ ସମ୍ବିତ ପାତ୍ରଙ୍କୁ ଦେଇପାରନ୍ତି ଏବଂ ଯେହେତୁ ନୂଆ ଚେହେରାକୁ ଏବଂ ଗୋଟେ ଯଦି ବ୍ୟକ୍ତିବିଶେଷକୁ ଦେଖିବା ତାହେଲେ ଭଲ ଚେହେରାକୁ ଲୋକ ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଗୋଟେ ଟକ୍କର ଲଢ଼େଇ ହେବ, ପିନାକୀ ମିଶ୍ର ଭର୍ସେସ୍ ସମ୍ବିତ ପାତ୍ର ଗୋଟେ ଟକ୍କର ଲଢ଼େଇ ହେବ ପୁରୀରେ ଚଳିତ ଲୋକସଭା ଆସନ। ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ ତାର କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଯଦି ପୂର୍ବରୁ ସୁଚରିତା ମହାନ୍ତିଙ୍କ କଥା ଚିନ୍ତା କରିବା, ତ ସୁଚରିତା ମହାନ୍ତି ମଧ୍ୟ ପୁରୀ ଲୋକଙ୍କୁ ହାତେଇ ପାରିନଥିଲେ ଏବଂ ଭୋଟ ମଧ୍ୟ ହାତେଇ ପାରିନଥିଲେ, ଏଭଳି ଭାବରେ ଯାହା ନଜିର ରହୁଛି ଆମର। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ଗୋଟିଏ ପଟେ ଯେତେବେଳେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ବା ପରିବର୍ତ୍ତନ ଆଡ଼କୁ ଆଭାସ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ସାଧାରଣ ଜନତା ପୂର୍ବରୁ ଯଦି ଯେଉଁ ପୂର୍ବରୁ ନଜିର ରହିଆସିଛି, ଯେଉଁ ନେତା ବା ଯେଉଁ ବ୍ୟକ୍ତିବିଶେଷ ମାନେ ପୁରୀ ଜନତାଙ୍କ ସହିତ ଜଡ଼ିତ ନାହାନ୍ତି, ସେମାନଙ୍କ ସହିତ ମିଶି ନାହାନ୍ତି, ସେଭଳି ଏକ ଚେହେରାକୁ ଗ୍ରହଣ ମଧ୍ୟ କରାଯାଇ କରିନାହାନ୍ତି। ତ ଏଭଳି ଏକ ସ୍ଥିତିରେ ବିଜେପି ପାଇଁ କେତେ କଷ୍ଟକର ହେବ ବା ବିଜେପି ଯେତେବେଳେ ଜଣେ ନୂଆ ଚେହେରା, ଯେତେବେଳେ ପିନାକୀ ମିଶ୍ରଙ୍କୁ ପୁଣି ଥରେ ହୁଏତ ଟିକେଟ୍ ମିଳିପାରେ, ଏଭଳି ଏକ ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟପକ୍ଷରେ ହୁଏତ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, ସେ ଆଲୋଚନା ପରବର୍ତ୍ତୀ ସମୟରେ ଆସିବ ଯେ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ଆହୁରି ନିର୍ବାଚନ ବା ଆହୁରି ଟକ୍କର କେତେ ଜୋରଦାର ହେବ। କିନ୍ତୁ ଯଦି ବର୍ତ୍ତମାନ ସମୟରେ ବିଜେପିର ସମ୍ବିତ ପାତ୍ରଙ୍କ କଥା ଦେଖିବା, ଜାତୀୟ ସ୍ତରରେ ତାଙ୍କର ପରିଚୟ ରହିଛି ବା ସେ ବେଶ ପରିଚିତ, ଏବଂ ଯଦି ଆମେ ରାଜ୍ୟ ରାଜନୀତି କଥା କହିବା କିନ୍ତୁ ପରିଚିତ। କିନ୍ତୁ ଯଦି ପୁରୀ କଥା ଆମେ ପୁରୀକୁ ଆସିବା, ଏକ ନୂଆ ଚେହେରାକୁ ପୁରୀରେ ଦିଆଯାଉଛି ବିଜେପି ପକ୍ଷରୁ। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ପୂର୍ବରୁ ଯେଉଁ ପ୍ରତିନିଧିଙ୍କୁ ଅଣାଯାଉଥିଲା ନିର୍ବାଚନୀ ମଇଦାନକୁ, ଯଦି ସେ ଲୋକଙ୍କ ସହିତ ଜଡ଼ିତ ନାହାନ୍ତି ତେବେ ତାଙ୍କୁ ଗ୍ରହଣ କରୁନଥିଲେ ଲୋକମାନେ। ସମ୍ବିତ ପାତ୍ରଙ୍କୁ ଦଳ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି, ଦଳ ପାଇଁ କେତେ କଷ୍ଟସାଧ୍ୟ ହେବ ନିର୍ବାଚନୀ ମଇଦାନରେ ସମ୍ବିତ ପାତ୍ରଙ୍କୁ ବା ସମ୍ବିତ ପାତ୍ରଙ୍କୁ ପିନାକୀ ମିଶ୍ରଙ୍କ ସହିତ ଲଢ଼େଇବା ଦଳ ପାଇଁ କେତେ କଷ୍ଟସାଧ୍ୟ ରହିବ?
ନିଶ୍ଚିତ ଭାବେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ସମ୍ବିତ ପାତ୍ରଙ୍କୁ ନେଇକି, କାହିଁକିନା ଦଳ କେତେ ଦୂର ସମ୍ବିତ ଦଳ ମଧ୍ୟ କେତେ ଦୂର ଗ୍ରହଣ କରୁଛି ଏଇଠି ମଧ୍ୟ ଦେଖିବାର ଅଛି। କାହିଁକିନା ଦେଖନ୍ତୁ, ପୁରୀ ବିଜେପିରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ପୂର୍ବରୁ ଆମେ ଦେଖିଛେ। ତେବେ ଦଳ କେତେ ଦୂର ସମ୍ବିତ ପାତ୍ରଙ୍କୁ ଗ୍ରହଣ କରୁଛି ପ୍ରଥମତଃ, ଦ୍ୱିତୀୟତଃ ଦଳ କେତେ ସେମାନଙ୍କ ପାଇଁ ସମ୍ବିତ ପାତ୍ରଙ୍କ ପାଇଁ ମଇଦାନରେ ଲଢ଼ିବ ଏବଂ ଭୋଟ ହାତେଇବ, ସେ ଦୁଇଟି ପ୍ରସଙ୍ଗ ଗୁରୁତ୍ୱ ରହିଛି। ତେବେ ଦେଖାଯାଉ, ସମ୍ବିତ ପାତ୍ର ପୁରୀ ଆସିବେ, ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିବେ, ତାପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଇଏ ଗୋଟେ କଷ୍ଟକର ପାଠ ହେବ। ଏବଂ ଯେହେତୁ ପିନାକୀ ମିଶ୍ର ମଧ୍ୟ ପୂର୍ବରୁ ବହୁବାର ଜିତି ଆସିଛନ୍ତି, ତିନି ତିନି ଥର ମଧ୍ୟ ପିନାକୀ ମିଶ୍ର ଜିତି ଆସିଛନ୍ତି ଲୋକସଭା ଆସନରୁ ପର୍ବ, ଏବଂ ବିଜେଡ଼ି ମଧ୍ୟ ଦୁଇଥର ଲଗାତାର ଦୁଇଥର ଭାବେ ବିଜେଡ଼ି ମଧ୍ୟ ପିନାକୀ ମିଶ୍ର ତାଙ୍କର ବିଜେଡ଼ି ଟିକେଟ୍ ମଧ୍ୟ ହାତେଇଛନ୍ତି ଏବଂ ଚଳିତ ହାଟ୍ରିକ୍ ଯେଉଁ ଜିତିବା ପାଇଁ ମଧ୍ୟ ଗୋଟେ ଆଶା ରଖିଛନ୍ତି ବିଜେଡ଼ି, ତାର ମଧ୍ୟ ଆଶା ରଖିଛି। ତେବେ ଦେଖନ୍ତୁ, ଜୋରଦାର ଲଢ଼େଇ ହେବ ଏବଂ ଦଳ ପାଇଁ ମଧ୍ୟ ବିଜେପି ପାଇଁ ମଧ୍ୟ କାଠିକର ପାଠ ହେବ, କାହିଁକିନା ସମ୍ବିତ ପାତ୍ରଙ୍କୁ ନୂଆ ମୁହଁକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବା ଏବଂ ସାତଟି ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ରହିଛି, ସାତଟି ନିର୍ବାଚନ ମଣ୍ଡଳୀ ସମ୍ବିତ ପାତ୍ରକୁ ନେଇ ରଖିବା ଏବଂ ତାଙ୍କ ନୂଆ ଚେହେରା ରଖିବା, ତାଙ୍କର କାର୍ଯ୍ୟ ଯେଉଁ କାର୍ଯ୍ୟଶୈଳୀକୁ ଲୋକଙ୍କ ପାଖରେ ପହଞ୍ଚିବା, ମୋଦିଙ୍କର କାର୍ଯ୍ୟଶୈଳୀ ଲୋକଙ୍କ ପାଖରେ ପହଞ୍ଚିବି, କେତେ ଦୂର ଭୋଟ ହାତେଇବ ତାହା ବର୍ତ୍ତମାନ ଲୋକଙ୍କ ଉପରେ ରହିଛି। ଏବଂ ଯାହା ପୁରୀ ଲୋକଙ୍କ ସହିତ ସ୍ୱସ୍ତିକା ଆମେ ଯାହା ଆଲୋଚନା କରିଥିଲେ ସମ୍ବିତ ପାତ୍ର ନୂଆ ମୁହଁକୁ ନେଇକି, ଯେହେତୁ ଦିଲ୍ଲୀ ଦରବାରରେ ତାଙ୍କର ଚେହେରା ରହିଛି, ଜାତୀୟ ସ୍ତରରେ ତାଙ୍କର ଚେହେରା ରହିଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ପୁରୀ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଯେତେବେଳେ ସମ୍ବିତ ପାତ୍ରଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି ଦଳ ଏବଂ ଏହାରି ଭିତରେ ଏକ ନୂଆ ଚେହେରା ବୋଲି କୁହାଯାଉଛି, କାରଣ ପୁରୀ ସହ ସେତେ ମାତ୍ରାରେ ଜଡ଼ିତ ନାହାନ୍ତି ବା ପୁରୀ ଜନସାଧାରଣଙ୍କ ସହିତ ସେତେ ମାତ୍ରାରେ ଜଡ଼ିତ ନାହାନ୍ତି ସମ୍ବିତ ପାତ୍ର।